Hi, welcome to our YouTube channel RN Education Odia. ଆମେ ଓଟିଇଟିର previous year question answer discussion କରି ଆସୁଛନ୍ତି। ଆଜି ଆମେ 2014ର paper 2 question answer discussion କରିବା। ଫାଷ୍ଟ ଆମେ ସିଡିପିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ପରେ ଆମେ ସୋସିଆଲ୍ ଷ୍ଟଡ଼ିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସିଡିପିର ଫାଷ୍ଟ କୋଶ୍ଚିନ୍, 2014 ପେପର୍ 2ର ଏଇଟା କୋଶ୍ଚିନ୍। କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଚିନ୍ତନର ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ବାକ୍ପଟୁତା ନା ନମନୀୟତା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କେନ୍ଦ୍ରାଭିମୁଖୀ ଚିନ୍ତନ ବା ଆମର କନଭର୍ଜେଣ୍ଟ ଥିଙ୍କିଙ୍ଗଟା ଗୋଟେ ଇଣ୍ଡିକେଟର ନୁହଁ କ୍ରିଏଟିଭିଟିର। ନେକ୍ସଟ ଯିବା, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ? ସାକ୍ଷାତକାର, ବୁଦ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏହି ପରୀକ୍ଷା ପ୍ରଥମେ କିଏ କରିଥିଲେ? ପାଭଲଭ, ଥର୍ନଡାଇକ୍, ଗାଲ୍ଟନ ନା କୋହଲର? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପାଭଲଭ। ପାଭଲଭଙ୍କର ଏକ୍ସପେରିମେଣ୍ଟ, ସେ ଆମର କୁକୁରକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ବାହ୍ୟିକ ଅଭିପ୍ରେରଣା, ମାନେ ଆମର ଏକ୍ସଟର୍ନାଲ ମୋଟିଭେସନ୍ କେଉଁଟା? ଜ୍ଞାନ ଓ ତୃଷା, କୃତି, ଆତ୍ମସମ୍ମାନବୋଧ ନା ପ୍ରଶଂସା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରଶଂସା। ପ୍ରଶଂସାଟା ହେଉଛି ଆମର ଗୋଟେ ଏକ୍ସଟର୍ନାଲ ମୋଟିଭେସନ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ ବା ଆମର ମାଷ୍ଟରୀ ଲର୍ଣ୍ଣିଂର କେଉଁଟା ଫାଷ୍ଟ ଷ୍ଟେପ୍? ପାରଦର୍ଶିତାର ସ୍ଥିର ନିରୂପଣ, ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ ନା ପାରଦର୍ଶିତାର ସଂଜ୍ଞା ନିରୂପଣ ନା ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ? ଆମର ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ ହେଉଛି ପାରଦର୍ଶିତାର ସଂଜ୍ଞା ନିରୂପଣ ହେଉଛି ଏହାର ସଠିକ୍ ଆନ୍ସର୍ ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚିନ୍। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Rating scale, progress card, checklist ନା ପ୍ରଶ୍ନଗୁଚ୍ଛ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରୋଗ୍ରେସ୍ କାର୍ଡ଼। କାହିଁକି ନା ରେଟିଂ ସ୍କେଲ୍, ଚେକ୍ଲିଷ୍ଟ ଆଉ କୋଶ୍ଚିନାରୀ ଏଗୁଡ଼ାକ ଗୋଟେ ଟାଇପ୍ର, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ଟା ଆମର ରେଜଲ୍ଟ ପରେ ହିଁ ଆସିଥାଏ। ନେକ୍ସଟ ଦେଖିଲା ଦେଲା, ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ପ୍ରାଥମିକ, ପ୍ରାକ୍ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରାଥମିକ। ପ୍ରାଥମିକ ସ୍ତରରେ ଆମର କ'ଣ ହେଇଥାଏ ନା ପିଆଜେଙ୍କ ମତ ଅନୁସାରେ କ'ଣ ବୌଦ୍ଧିକ ବିକାଶ ଘଟିଥାଏ ମୂର୍ତ୍ତ ସ୍ତରରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଣେ ଶିକ୍ଷକ ପ୍ରଥମେ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟିଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାରର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? କେବଳ ଦୃଷ୍ଟି ଲିଖନ ଉପରେ ସେ ଗୁରୁତ୍ୱ ଦିଅନ୍ତି। ମାନସିକ, ସ୍ନାୟବିକ ଓ ପେଶୀୟ, ବୌଦ୍ଧିକ ନା ଆବେଗିକ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସ୍ନାୟବିକ ଏବଂ ପେଶୀୟ ବିକାଶକୁ ଲକ୍ଷ୍ୟ କରିକି ଶିକ୍ଷକ କେବଳ ଦୃଷ୍ଟି ଲିଖନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ବିଶ୍ଳେଷଣ ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷା ନା ଧାରଣା ପ୍ରକାଶରେ ଅକ୍ଷମତା? ସେ ପଚାରିଛି ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଲକ୍ଷଣ ଦେଖାଯିବ ନା ସେମାନେ ତାଙ୍କର ଧାରଣା ପ୍ରକାଶରେ ଅକ୍ଷମତା, ଏଇ କ୍ୟାରେକ୍ଟରିଷ୍ଟିକ୍ସଟା ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ସାମାଜିକ ବ୍ୟବହାରରେ ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ ନା ଗୋଷ୍ଠୀର ବିକାଶ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସାମାଜିକ ବ୍ୟବହାରରେ ବିକାଶ। ଗୋଟେ ଶିକ୍ଷାର୍ଥୀର ଆମେ ସାମାଜିକ ବିକାଶ କହିଲେ ତା'ର ସାମାଜିକ ବ୍ୟବହାରରେ ବିକାଶକୁ ଆମେ କହିପାରିବା ସାମାଜିକ ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ନା ଉପଯୋଗୀ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପ୍ରସ୍ତୁତି। ଆମର ଯେଉଁ ପ୍ରାରମ୍ଭିକ ପ୍ରଶ୍ନ ଗୁଡ଼ାକ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ପଚରାଯାଇଥାଏ, ତେଣୁ ୟାକୁ କୁହାଯାଏ ପ୍ରସ୍ତୁତି, ଲ ଅଫ୍ ରେଡ଼ିନେସ୍। 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ଏ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଦେଲା, ଏ ଭିତରୁ ପ୍ରଥମେ ଯେଉଁ ଦେଇଛି ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ଏଇଟା ଠିକ୍, ଏବଂ ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭୁଲ, ଏଇଟା ଭୁଲ। ନା ସେକେଣ୍ଡରେ ଦେଲା ଟୁ ଆଇଟା ଠିକ୍, ଆଇଟା ଭୁଲ, ମାନେ ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ, ଏଇଟା ଠିକ୍ ହେବ, କିନ୍ତୁ ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ ହେବ, ଏଇଟା ଭୁଲ। ନା ଉଭୟ ଆଇ ଆଉ ଟୁ I ଠିକ୍, ନା ଉଭୟ ଆଇ ଆଉ ଟୁ I ଭୁଲ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉଭୟ ଆଇ ଆଉ ଟୁ I ଭୁଲ। କାହିଁକିନା ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ଭଲ ସେଇଟା କହିପାରିବାନି, କି ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଖରାପ ବା ମନ୍ଦ, ସେଇଟା ବି ଠିକ୍ ନୁହେଁ। ତେଣୁ ଉଭୟ ଆଇ ଆଉ ଟୁ I ଦୁଇଟା ଯାକ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ନେକ୍ସଟ ଦେଲା, କେଉଁ ଭେନ୍ ଚିତ୍ରଟି ଜ୍ଞାନ, ବୋଧ ଆଉ ପ୍ରୟୋଗର ମାନେ ପରିସରକୁ ସୂଚାଉଛି କ୍ରମ ଅନୁସାରେ? ଏଇଟା ଦେଖନ୍ତୁ, ବି, ସି, ଡି, ଏ ଭିତରୁ କେଉଁଟା ଆମର ଜ୍ଞାନ, ବୋଧ ଆଉ ପ୍ରୟୋଗ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଫାଷ୍ଟ ହେଉଛି ଜ୍ଞାନ, ତାପରେ ବୋଧ, ତାପରେ ହେଉଛି ପ୍ରୟୋଗ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହଁ? ବ୍ୟାଖ୍ୟାକରଣ, ବର୍ଗୀକରଣ, ପୃଥକୀକରଣ ନା ଶୂନ୍ୟ ସମ୍ବନ୍ଧୀୟ ତର୍କ? ପ୍ରାଥମିକ ସ୍ତରରେ ଆମେ ବ୍ୟାଖ୍ୟାକରଣ କରିପାରିବା, ବର୍ଗୀକରଣ କରିପାରିବା, ପୃଥକୀକରଣ କରିପାରିବା, କିନ୍ତୁ ଶୂନ୍ୟ ସମ୍ବନ୍ଧୀୟ ତର୍କ କରିବା ଏଇଟା ପ୍ରାଥମିକ ସ୍ତରରେ ଉଚିତ ନୁହଁ। ପରବର୍ତ୍ତୀ ପ୍ରଶ୍ନରେ ଦେଖିବେ କ'ଣ ଦେଇଛି ନା, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ ନା ଆର୍ଥିକ ଅସୁବିଧାଗ୍ରସ୍ତ ନା ସାମାଜିକ ଅସୁବିଧାଗ୍ରସ୍ତ ନା କୌଣସିଟି ନୁହେଁ? ଜଣେ ଦୃଷ୍ଟି ଦୋଷ ମାନେ ଜଣେ ବ୍ଲାଇଣ୍ଡ ବା ଭିଜୁଆଲ୍ ଇମ୍ପେୟାର୍ଡ ଲର୍ଣ୍ଣର, ସିଏ କେବେ ବି ମାନସିକ ଅସୁବିଧାରେ ଆମେ କହିପାରିବାନି କି ଆର୍ଥିକ ଅସୁବିଧା କି ସାମାଜିକ ନୁହଁ। ୟାର ଆନ୍ସର୍ ହେବ କୌଣସିଟି ନୁହଁ, ହେବ 15 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ ନା ଉପରୋକ୍ତ ସମସ୍ତ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। କାହିଁକିନା ଆମର ଅନ୍ତର୍ଦୃଷ୍ଟି ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଯେଉଁଟା ଅଛି, ସେଇଥିରେ ଆମର ତା ଦ୍ୱାରା କ'ଣ ହୁଏ ନା ପ୍ରଶ୍ନ ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ, ସମସ୍ୟା ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ମନେ ରହେ। ଆଉ ଆମର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଅପେକ୍ଷା ଆମର ଇନସାଇଟଫୁଲ୍ ଲର୍ଣ୍ଣିଂଟା ଅଧିକ ଫଳପ୍ରଦ। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ମଧ୍ୟ, ସମସ୍ୟାରେ ସହାୟକ ହେବାରେ ସାହାଯ୍ୟ କରିଥାଏ। ଆମର ଅନ୍ତର୍ଦୃଷ୍ଟି ପ୍ରକ୍ରିୟାଟା କୋହଲର ଦେଇଥିଲେ ଏବଂ ପ୍ରଯତ୍ନ ପ୍ରମାଦଟା ଆମର ଥର୍ଣ୍ଡାଇକ୍ ଦେଇଥିଲେ ଥିଓରି। ପରବର୍ତ୍ତୀ ପ୍ରଶ୍ନରେ ଦେଲା, ଗୋଟିଏ ଶ୍ରେଣୀରେ ପଢ଼ୁଥିବା 20 ଜଣ ପିଲାଙ୍କର ମଧ୍ୟମାନ, ଛାଡ଼, ଏଇଟା ଆମର ଷ୍ଟାଟିଷ୍ଟିକ୍ସ ଅଛି। ନେକ୍ସଟ ଥିଲା, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି?
ପିଲାଟିଏ 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଘରଟିର କ୍ଷେତ୍ରଫଳ 1200 ବର୍ଗମିଟର ବର୍ଗଫୁଟ। କାର୍ଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି ନା 100 ମିଟର ଦୌଡ଼ିବାକୁ ବିନୟ 12 ସେକେଣ୍ଡ ଅତିକ୍ରମ କଲା। ମୂଲ୍ୟାୟନ କେଉଁଟା ସୂଚାଉଛି ଏଥିରେ? ଅପସନ୍ ଏ, ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଏଇଟା ଗୋଟେ ମୂଲ୍ୟାୟନକୁ ସୂଚାଉଛି। ସଭାରେ ଜଣେ ଶ୍ରୋତା ତାଳି ମାରିଲେ, ଅନ୍ୟମାନେ ତାଳି ମାରିଲେ ମାରିବା କେଉଁ ପ୍ରକାରର ଅନୁକରଣ? ଏଇଟା ଗୋଟେ ଉଦାହରଣ। ସହାନୁଭୂତି, ଅଜ୍ଞାତ, ଜ୍ଞାତ ନା କ୍ରିୟାତ୍ମକ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅଜ୍ଞାତ ଅନୁକରଣ। ଯଦି ଜଣେ ସଭାରେ ତାଳି ମାରୁଛି, ତାକୁ ଦେଖିକି ଅଲଗା ମାନେ ତାଳି ମାରୁଛନ୍ତି, ଏଇଟା ହେଉଛି ଆମର ଅଜ୍ଞାତ ଅନୁକରଣ। ପରବର୍ତ୍ତୀ ପ୍ରଶ୍ନରେ ଦେଲା, କେଉଁଟି ଶିକ୍ଷଣ ବକ୍ର ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ପାଠ୍ୟବସ୍ତୁର କ୍ଲିଷ୍ଟତା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ ନା ଅସଫଳ ଶିକ୍ଷଣ ପଦ୍ଧତି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅସଫଳ ଶିକ୍ଷଣ ପଦ୍ଧତି ହେବ ଏହାର ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ବା ଟ୍ରାଇପୋଲାର ପ୍ରୋସେସ୍। ଏଇଠି ଯେଉଁ ତିନିଟା ପୋଲ୍ ଅଛି, ସେଗୁଡ଼ାକ କ'ଣ? ଶିକ୍ଷାର୍ଥୀ ଶିକ୍ଷକ ସମାଜ ନା ଶିକ୍ଷାର୍ଥୀ ଶିକ୍ଷକ ବିଦ୍ୟାଳୟ, ଶିକ୍ଷାର୍ଥୀ ଶିକ୍ଷକ ପୁସ୍ତକ ନା ଶିକ୍ଷାର୍ଥୀ ସମାଜ ଆଉ ବିଦ୍ୟାଳୟ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷାର୍ଥୀ ଶିକ୍ଷକ ଆଉ ସମାଜ। ଏଇ ତିନୋଟି ହେଉଛି ଆମର ଯେଉଁ ଟ୍ରାଇପୋଲାର ଆମର ଅଛି, ସେଥିରୁ ଗୋଟେ ଗୋଟେ ପୋଲ୍। ଏଜୁକେସନ୍ର ଯେଉଁ ଟ୍ରାଇପୋଲାରର ଗୋଟିଏ ଗୋଟିଏ ପୋଲ୍ ହେଉଛି ଷ୍ଟୁଡେଣ୍ଟ, ଟିଚର ଆଉ ସୋସାଇଟି। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ଏକ କୃତି ପରୀକ୍ଷଣ ପ୍ରସ୍ତୁତ ପାଇଁ କେଉଁ କ୍ରମଟି ଠିକ୍ ଅଟେ? ଫାଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ, ତାପରେ ପାଠ୍ୟବସ୍ତୁ ନିର୍ବାଚନ, ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ତାପରେ ପତ୍ର ଲିଖ ପ୍ରଶ୍ନ ଲିଖନ। ତାପରେ ଦେଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ତାପରେ ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟ ବସ୍ତୁ ନିର୍ବାଚନ, ତାପରେ ଦେଲା ପ୍ରଶ୍ନ ଲିଖନ। ସିରେ ଦେଲା ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିବା, ତାପରେ ପାଠ୍ୟ ନିର୍ବାଚନ କରିବା, ତାପରେ ଆମେ ପ୍ରଶ୍ନ ଲିଖନ କରିବା। ଲାଷ୍ଟରେ ଦେଲା ପାଠ୍ୟ ନିର୍ବାଚନ, ତାପରେ ଲକ୍ଷ୍ୟ ନିର୍ଦ୍ଧାରଣ, ତାପରେ ବ୍ଲୁ ପ୍ରିଣ୍ଟ, ତାପରେ ଆମର ପ୍ରଶ୍ନ ଲିଖନ। ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଫାଷ୍ଟ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା, ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ତାପରେ ପାଠ୍ୟବସ୍ତୁ ନିର୍ବାଚନ କରିକି ପ୍ରଶ୍ନ ଲିଖନ କରିବା। ଏଇଟା ହେବ ତା'ର ସଠିକ୍ ଆନ୍ସର୍। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଥିଲା, ଜଣେ ଶିକ୍ଷକ ବିଜ୍ଞାନରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳଙ୍କୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବା ପାଇଁ ସହସମ୍ବନ୍ଧାଙ୍କ ଆର୍ +0.82 ହେଲା। ସେଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜାଣିଲେ? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ ମାତ୍ର ବୈଧ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ, ଏହା ଏକ ବୈଧ ପରୀକ୍ଷଣ ଓ ମାତ୍ର ବିଶ୍ୱସନୀୟ ନୁହଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ ମାତ୍ର ବୈଧ ନୁହଁ। ନେକ୍ସଟ ଗଲା, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ ନା ଉପରୋକ୍ତ ସମସ୍ତ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଆମର ବ୍ଲୁ ପ୍ରିଣ୍ଟରେ ଲକ୍ଷ୍ୟ ବି ଥାଏ, ମାନେ କେଉଁ ଉପରେ କୋଶ୍ଚିନ୍ କରାଯିବ ସେଇଗୁଡ଼ାକ ବି ଥାଏ, କେମିତିକା କୋଶ୍ଚିନ୍ କରାଯିବ ସେଇଟା ବି ଥାଏ, ବା ପ୍ରଶ୍ନର ପ୍ରକାର ବି ଥାଏ, ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ହେଲା, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍ ବା ଆମର ମାଷ୍ଟରୀ ଲର୍ଣ୍ଣିଂ ଦୃଷ୍ଟିରୁ କେଉଁଟା ଠିକ୍? ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ରହିବା ଦରକାର, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ରହିବା ଦରକାର, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ ରହିବା ଦରକାର, ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ ରହିବା ଦରକାର? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟଟା ଆମର ସମାନ ରହିବା ଦରକାର।
ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ପରିପକ୍ୱନର ବିକାଶର ଅନ୍ତ ଘଟେ। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଏବେ ସେ ଦେଇଛି କେଉଁଟା, କେଉଁ ଉକ୍ତିଟି ଠିକ୍। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତେଣୁ ଅପସନ୍ ଡି ହେବ ୟାର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆଚରଣ କରିବାକୁ ଚେଷ୍ଟା କରେ? ତାମାନେ ଇଗୋସେଣ୍ଟ୍ରିକ୍, ଯେଉଁଥିରେ କି କ'ଣ ସିଏ ନିଜକୁ ସେଣ୍ଟର ବୋଲି ଭାବିଥାଏ। ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପ୍ରାନ୍ତ ବାଲ୍ୟ ଅବସ୍ଥା ନା ପ୍ରାକ୍ କିଶୋର ଅବସ୍ଥା? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଦ୍ୟ ବାଲ୍ୟ ଅବସ୍ଥା ବା ଇୟର୍ଲି ଚାଇଲ୍ଡହୁଡ଼ରେ ଆମର ଦେଖାଯାଏ ପିଲାଙ୍କ ଭିତରେ ଇଗୋସେଣ୍ଟ୍ରିକ୍ ଏବଂ ସିଏ ସବୁଥିରେ ସମସ୍ତଙ୍କୁ ନିଜର କାର୍ଯ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, Intelligence is the ability to carry on abstract thinking, ଏଇଟା କାହାର ମତ? ଟର୍ମେନ୍, ବିନେ, ଥର୍ନଡାଇକ୍ ନା ଗାଲ୍ଟନ୍? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଟର୍ମେନ୍। ଟର୍ମେନ୍ ହେବ ରାଇଟ୍ ଆନ୍ସର୍। ଟର୍ମେନ୍ କହିଥିଲେ, intelligence is the ability to carry on abstract thinking. Next 30 number question ଦେଖିବା। ବୁଦ୍ଧି ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ନା ବୁଦ୍ଧି ପରିବେଶ ପ୍ରଭାବରେ ବିକଶିତ ହୋଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ ନା ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ ହେବ ଏହାର ରାଇଟ୍ ଆନ୍ସର୍।